କୋଳେଇଲେ ନା ଷଡ଼ଯନ୍ତ୍ର? ନରି ପଣ୍ଡାଙ୍କ ଉପରୁ ବ୍ୟାନ୍ ହଟୁଛି, କିନ୍ତୁ ବାପିଙ୍କୁ ନେଇ ବିବାଦର ଅନ୍ତ କେବେ? କଳାକାର ମଞ୍ଚ ଉପରେ ଅଭିନୟ କଲେ ଦର୍ଶକଙ୍କର ତାଳି ମିଳେ, କିନ୍ତୁ ସର୍ବସାଧାରଣରେ କଳାକାରଙ୍କୁ ନେଇ ବିବାଦର ସମାଧାନ ସମ୍ଭବ ହୋଇପାରେ କି? କଳାକାରଙ୍କ ପାଟିରେ ବାଡ଼ବତା ରହିବା ଆବଶ୍ୟକ, ସମସ୍ତଙ୍କୁ ସମ୍ମାନ ଦେବା ଆବଶ୍ୟକ କଳାକାର ବୋଲି କହିଛନ୍ତି ଯାତ୍ରା ମାଲିକ ସଂଘର ଉପସଭାପତି ପବିତ୍ର ପାତ୍ର। ନରି ପଣ୍ଡା, ପ୍ରତାପ ମହାନ୍ତିଙ୍କ ଉପରୁ ବୟକଟ ହଟିବ ବୋଲି ଯାତ୍ରା ମାଲିକ ସଂଘ ଉପସଭାପତି କହିଛନ୍ତି, କିନ୍ତୁ ଯାତ୍ରାର ଯାତରା ସରୁନି। ପାର୍ବତୀ ଗଣନାଟ୍ୟ ଏବଂ ରାଜଧାନୀ ଅପେରାର ମୁଖ୍ୟ ପରିଚାଳକ ଜଗଜୀବନ ପଣ୍ଡା ସାମ୍ବାଦିକ ସମ୍ମିଳନୀ କରିଥିଲେ। ବାପିଙ୍କ ଉପରେ ବର୍ଷିଲେ, କଳାକାରଙ୍କୁ ସିଧା ଚେତାବନୀ ଦେଲେ। କହିଛନ୍ତି, ଯଦି ଆଜି ବାପି ପଣ୍ଡା କ୍ଷମା ନ ମାଗନ୍ତି, ଆସନ୍ତାକାଲି ରଙ୍ଗ ପାଉଡର ମାରିବା ତାଙ୍କ ପାଇଁ ସ୍ୱପ୍ନ ପାଲଟିବ। କିନ୍ତୁ ଏଭଳି ଢଙ୍ଗରେ ଯାତ୍ରା କର୍ମଚାରୀ କଳାକାର ସଂଘର ଉପଦେଷ୍ଟା ବାପି ପଣ୍ଡାଙ୍କୁ ଚେତାବନୀ ଦେଇଛନ୍ତି। ପୂର୍ବରୁ ମଧ୍ୟ ଭୁବନେଶ୍ୱରରେ କଳାକାର ସଂଘର ବୈଠକ ପରେ ମିଡିଆ ଆଗରେ ନିଜର ମତ ଦେଇ ହଲଚଲ ସୃଷ୍ଟି କରିଥିଲେ ବାପି ପଣ୍ଡା। କହିଥିଲେ, ନରି ପଣ୍ଡା ଏବଂ ପ୍ରତାପ ମହାନ୍ତିଙ୍କ ସହିତ କଳାକାର ସଂଘ ଅଛି, ସେ ଉପଦେଷ୍ଟା ଅଟନ୍ତି କଳାକାର ସଂଘର। ଉପୁଜିଥିବା ବିବାଦ ପ୍ରସଙ୍ଗରେ ମାଲିକଙ୍କ ସହିତ ବୁଝାମଣା ପାଇଁ ଆଲୋଚନା କରିବୁ ବୋଲି କହିଥିଲେ ବାପି ପଣ୍ଡା। ଆଗକୁ ତାଙ୍କ ଉପରୁ ଓଡ଼ିଶା ଯାତ୍ରା ପାର୍ଟି ମାଲିକ ସଂଘ ବ୍ୟାନ୍ ନ ଉଠାଇଲେ ଯାତ୍ରା ବନ୍ଦ ହେବ ବୋଲି ବାପି ରୋକଠୋକ ମଧ୍ୟ କହିଥିଲେ। ତେବେ ବାସ୍ତବରେ କେଉଁଠି ଅନେକ ଗୁଡ଼ିଏ ଯାତ୍ରା କେବଳ ଚାଲେ ଦର୍ଶକଙ୍କ ପାଇଁ ଉପସ୍ଥିତି ଏଇଥିପାଇଁ ଯେ ଯାତ୍ରାରେ ଯାହା କିଛି ହୁଏ ସ୍ପଷ୍ଟ ଭାବରେ ସେଠି ଅଭିନୟର ଗୋଟିଏ ପରାକାଷ୍ଠା ଦେଖିବାକୁ ମିଳିଥାଏ। କିନ୍ତୁ ବାସ୍ତବରେ ଇଏ ଖୋଲା ଆଲୋଚନା, ଖୋଲା ଅଭିନୟ ସବୁଠି ସର୍ବସାଧାରଣରେ କଳାକାରଙ୍କର ସତ୍ତା ହରାଉଛନ୍ତି କି? ମାଲିକ ଏବଂ କଳାକାରଙ୍କ ଭିତରେ ଯଦି ସାମଞ୍ଜସ୍ୟ ନ ରହେ, ଯାତ୍ରା ସଂସାର ଆଗକୁ କେମିତି ବଢ଼ିବ? ଆଲୋଚନା କରିବା, କିନ୍ତୁ ପ୍ରତିକ୍ରିୟା ଶୁଣନ୍ତୁ।
ତାଙ୍କର ଭୁଲ ବୋଲି ସେ କ୍ଷମା ମାଗି ସାରିଲେଣି। ତେଣୁକରି ତୁରନ୍ତ ଆମେ ତାଙ୍କୁ ଡାକିକି ତାହା ଫାଇନାଲ କରୁଛୁ। ଯେହେତୁ ସେ କ୍ଷମାଟା ମାଗିଲେ, ଯେଉଁ ଆମେ କହିଥିଲୁ ଆମ ପାର୍ଟିରେ ଆମେ ରଖିବୁ ନାହିଁ, ତେଣୁକରି ନିଶ୍ଚୟ ରଖିବୁ। ତାଙ୍କ ଭୁଲଟା ସେ ସ୍ୱୀକାର କଲେ ନା, ଆଉ ତ ଆଉ ବଡ଼ ଜିନିଷ ନାହିଁ। ଆପଣ 2 ଦିନ ଅପେକ୍ଷା କରନ୍ତୁ, ଦେଖନ୍ତୁ କ'ଣ ହେଉଛି। ଆଜି ଅପେକ୍ଷା କରନ୍ତୁ, କାଲି ସକାଳୁ କ'ଣ ହେଉଛି ଦେଖନ୍ତୁ। କଳାକାର ମାଲିକ ବୈଠକ ମୁଁ କରିଥିଲି, ତାଙ୍କ ଦିଙ୍କର ଯୋଉଟା ଅଛି ତାଙ୍କର ଫାଇନାଲ। ଶୁଣନ୍ତୁ, ଆମର କଥା ହେଇଛି କ'ଣ, ଆମେ ଯାହାକୁ କହିଛୁ ଯେ ଆମେ ପାର୍ଟିରେ ତାଙ୍କୁ ରଖିବୁ ନାହିଁ, ପ୍ରତାପ ଆଉ ନରି, ତେଣୁକରି ତାଙ୍କ ଦିଙ୍କର ତୁରନ୍ତ ଫାଇନାଲ ହେଉଛି। ମୁଁ ସମସ୍ତଙ୍କୁ ଭଲ ପାଏ, ମୋତେ କିଏ ଖରାପ ଭାବୁ, ମୁଁ କିନ୍ତୁ ସମସ୍ତଙ୍କୁ, ପ୍ରତ୍ୟେକ ମଣିଷକୁ ଭଲ ପାଏ। କାହା ସାଙ୍ଗେ ତିକ୍ତତା ନାହିଁ, ମୁଁ କାହା ସାଙ୍ଗେ ତିକ୍ତତା କରେ ନାହିଁ, ମୋର କେହି ପର୍ସନାଲ ଶକ୍ତି ନାହିଁ, ଶତ୍ରୁ ନାହାନ୍ତି। ତେଣୁକରି ଯାତ୍ରା ବିଷୟରେ ଯିଏ ଯାହା ପଚାରିଲା, ଯେତିକି ମୋର ଜ୍ଞାନ ଅଛି ମୁଁ ସେ ଅନୁସାରେ କଥାବାର୍ତ୍ତା କରିବି। ଯଦି ନରି ପଣ୍ଡା ଏଇ ଭୁଲଟାକୁ ଆଗରୁ ସେ କ୍ଷମା ମାଗି ଦେଇଥାନ୍ତେ ମିଡ଼ିଆ ଆଗରେ, ସେଟା ସରନ୍ତାନି। ଯେହେତୁ ଏବେ ମାଗିଲେ, ତେଣୁକରି ତୁରନ୍ତ ଜବନିକା ପଡ଼ିବ। ଯାତ୍ରା ପାର୍ଟି ଥିଲେ ଆମେ ସମସ୍ତେ, ଯାତ୍ରା ପାର୍ଟି ନଥିଲେ କ'ଣ ହବ? ଯାତ୍ରା ପାର୍ଟି ହେଲେ ତ ଆମେ ଚାକିରି କରିକି କଳାକାର ହବା। ମୁଁ ଯଦି ଏଇ ଲେବର ମାନଙ୍କୁ ଟଙ୍କା ଦେଇନି ବୋଲି ସେ କାଲି କହିଲେ, ଅଭିଯୋଗ କଲେ, ତାହେଲେ 8 ବର୍ଷ ହେଲା ସେ ମୋ ପାର୍ଟିରେ ଛାଡ଼ିକି ଯାଉଛନ୍ତି କି?
ଆମ ସହିତ ଆଲୋଚନା ପାଇଁ ଅଛନ୍ତି ଯାତ୍ରା ହିରୋଇନ୍, ଯାତ୍ରା ଅଭିନେତ୍ରୀ ତମସା ମିଶ୍ର। ଆପଣଙ୍କୁ ସ୍ୱାଗତ କରୁଛି ମ୍ୟାଡ଼ାମ୍। ଏବଂ ଆମ ସହିତ ଯୋଡ଼ି ହେବେ ହର ବାରିକ, ଯାତ୍ରା ନିର୍ଦ୍ଦେଶକ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। ଜାଣିବାକୁ ଚାହିଁବି ବାସ୍ତବରେ ଯେ ମଞ୍ଚ ଉପରେ କଳାକାର ପ୍ରଦର୍ଶନ କରିଥାଏ, ତା ପାଇଁ ଅନେକ ପରିଶ୍ରମ କରେ, କିନ୍ତୁ ବର୍ତ୍ତମାନ ଲାଗୁଛି ଯେ ବିନା ଟିକେଟରେ ଲୋକେ ଯାତ୍ରା ଦେଖୁଛନ୍ତି, ସର୍ବସାଧାରଣରେ ମାଗଣା। ବାସ୍ତବରେ ଏହାର ଜବନିକା କେବେ? ପ୍ରସଙ୍ଗ ହେଉଛି ଯେ ନରି ପଣ୍ଡାଙ୍କ ଉପରୁ ବ୍ୟାନ୍ ହଟିଲା, ବାସ୍ତବରେ ବ୍ୟାନ୍ ହଟିଲା ନା କୌଣସି କଣ୍ଡିସନ ଅଛି ଭିତରେ?
ନାଇଁ ଆଜ୍ଞା, ଏଇଟା ଆମ ପରିବାରର ଗୋଟେ ଘଟଣା। ନିହାତି ଗୋଟେ ଆପୋଷ ସମାଧାନ ହବାର ଥିଲା, ସମାଧାନ ହେଲା, ଏଇଟା ବଡ ଖୁସି ଖବର। ଏଥିରେ ରାଜନୀତି କଣ ପାଇଁ ପଶିବ ଆଜ୍ଞା? ରାଜନୀତି ପଶିବାର ଏଇଟା ଆମ ଘର ପରିବାର କଥା, ବାପ ଛୁଆଙ୍କ ଭିତରର କଥା, ସମାଧାନ ହେଇଯାଇଛି, ସେଇଟା ହେଲା ସବୁଠୁ ବଡ ମାନେ କଥା। ଆଉ
ଓକେ, ପ୍ରତାପଙ୍କ ଉପରୁ ହଟିବ, କିନ୍ତୁ ବାପି ପଣ୍ଡାଙ୍କର ଅବସ୍ଥା କ'ଣ ମ୍ୟାଡ଼ାମ? ତାଙ୍କୁ ଅନୁମତି ମିଳିବ?
ସେ ବାପି ନନାଙ୍କୁ କରାଯାଇଛି ଏପର୍ଯ୍ୟନ୍ତ ତ ଆମେ ଶୁଣିନୁ। ସିଏ ଯୋଉ ତାଙ୍କର ଜଣେ ପରିଚାଳକ କିଏ ଜୀବନ ପଣ୍ଡା ଭାଇ କଣ, ହଁ, ସିଏ ଯୋଉ କହିଲେ, ଏଥିରେ ଯାହାର ଯାହା ସହିତ ଯୁକ୍ତି ହେଇଛି ସିଏ ରିଆକ୍ଟ କରିନାହାନ୍ତି, ପବିତ୍ର ସାର୍ ରିଆକ୍ଟ କରିନାହାନ୍ତି।
ଜଗଜୀବନ ପଣ୍ଡା।
ବାପ ଛୁଆଙ୍କ ଭିତରେ ତିକ୍ତତା ହୁଏ। ପବିତ୍ର ସାର୍ଙ୍କର କୌଣସି କଥା ବାପି ନନାଙ୍କୁ ଖରାପ ଲାଗିଲା, ବାପି ନନାଙ୍କର କୌଣସି କଥା ପବିତ୍ର ସାର୍ଙ୍କୁ ଖରାପ ଲାଗିଲା, ଏଥିରେ ସିଏ କାହିଁ ବାହାରିଲେ ମଝିରେ? ଏଇଟା ବାପ ଛୁଆଙ୍କ କଥା, ଆମ ଭିତରେ ଆପୋଷ ସମାଧାନ ହେଇଥାନ୍ତା, ତ ଏଥିରେ ସିଏ କାହିଁ ମଝିରେ ବାହାରିଲେ?
ମ୍ୟାଡାମ, ଘର କଥା ଘର ଭିତରେ ରହିଲେ ସୁନ୍ଦର ନା, ତ ବାହାରକୁ ବାହାରୁଛି।
ଏଇଟା ନିହାତି ଘର କଥା।
ଜଗଜୀବନ ପଣ୍ଡା କାହିଁକି ଆସିଲେ? ଗତକାଲି ପବିତ୍ର ପାତ୍ର କ'ଣ କହିଥିଲେ, ଆଜି ସ୍ୱର ବଦଳିଲା, ନରି ପଣ୍ଡା ପୁଣି ଥରେ ଫେରିଲେ। ସବୁକିଛି ଯଦି ସମାଧାନ ହୁଏ, ତାହେଲେ ବାପି ପଣ୍ଡା ଏବଂ ଜଗଜୀବନ ପଣ୍ଡା ଚାପ୍ଟର କାହିଁକି ଆରମ୍ଭ ହେଲା?
ଆମେ ଜାଣିଥିଲୁ ନିହାତି ଦିନେ ନା ଦିନେ ସମାଧାନ ହବ। ଆମେ ଆଉ ଆମ ତିକ୍ତତା ଆଗକୁ ନ ଯାଉ, ଆମ ଘର କଥା ଘର ଭିତରେ ରହୁ, ମୁଁ ଏତିକି ରିକ୍ୱେଷ୍ଟ କରିବି।
ବାସ୍ତବରେ ସବୁ କିଛି ଠିକଠାକ ଚାଲିଛି ତ ମ୍ୟାଡାମ?
ମାନେ ଆମ ବାପା ମାନଙ୍କୁ।
ମ୍ୟାଡାମ, ଯାତ୍ରାରେ ସବୁ କିଛି ଠିକଠାକ ଚାଲିଛି ତ?
ଆଜ୍ଞା, ଠିକ ଠାକ କେମିତି ଚାଲିବ? ବର୍ତ୍ତମାନ ଯାତ୍ରାର ଯୋଉ ସିଚୁଏସନ ଚାଲିଛି, ସବୁ ଲୋକଙ୍କର ଟାହି ଟାପରା। ଗୋଟେ କଳାକାର ସୁସ୍ଥ ମାନସିକତାରେ ରାତିରେ ପେଣ୍ଡାଲ ଉପରକୁ ଯାଏ ଆଜ୍ଞା। ପେଣ୍ଡାଲ ଉପରକୁ ଗଲା ବେଳକୁ ଲୋକମାନଙ୍କର କମେଣ୍ଟ ଶୁଣିବାକୁ, ଇଏ ପ୍ରକୃତରେ ଯାତ୍ରା ଯାତ୍ରା ହେଲାନି, ଏଇଭଳିଆ ଶୁଣିବାକୁ ମିଳୁଛି। ତ ନିହାତି ମାଇଣ୍ଡ ଅପସେଟ ରହିବ ଆଜ୍ଞା। ଆମେ କେମିତି ଭଲରେ ଗୋଟେ ମାନେ ପରଫରମାନ୍ସ କରିପାରିବୁ?
ଅଭିନୟ କଲେ ସୁସ୍ଥ ମସ୍ତିଷ୍କରେ କରିବାକୁ ପଡେ ନା କୌଣସି ବିଭ୍ରାନ୍ତ ଯଦି ହୁଅନ୍ତି?
କରିବାକୁ ହେଲେ ସୁସ୍ଥ ମାନସିକତା ନିହାତି ଦରକାର। ମାଲିକ କଳାକାର ଆମେ ଉଭୟ ପରିପୂରକ। କଳାକାରଙ୍କୁ ମାଲିକଙ୍କୁ ଛାଡି ଆମେ କଳାକାର ହେଇପାରିବୁ ନାହିଁ, କଳାକାରଙ୍କୁ ଛାଡି ମାଲିକ ମାନେ ମାଲିକ ହେଇପାରିବେନି। କଳାକାର ମାନେ ସିନା କଳାକାର ହେଲେ ସେମାନେ ଯାତ୍ରାପାଟି କରିବେ, ଆଉ ଆମ ମାଲିକ ମାନେ ଯାତ୍ରାପାଟି କଲେ ସିନା ଆମେ କଳାକାର ହବୁ, ନହେଲେ ଆମେ କେମିତି କଳାକାର ହବୁ? ଉଭୟ ଉଭୟଙ୍କ ପାଇଁ ପରିପୂରକ।
ଓକେ ମ୍ୟାଡାମ, ଗୋଟେ ଦ୍ୱନ୍ଦ୍ୱ ଦୂର କରନ୍ତୁ। ଯଦି ଯାତ୍ରା ମାଲିକ କହୁଛନ୍ତି ଯେ ଆମ ବିନା ତୁମେ କଳାକାର ନୁହଁ, କଳାକାର ହେବା ପାଇଁ ମାଲିକ ନିହାତି ଦରକାର କି? ବର୍ତ୍ତମାନ ହେଉଛି କ'ଣ?
କହିଲି ପରା, ଉଭୟ ଉଭୟଙ୍କ ପାଇଁ ପରିପୂରକ। କଳାକାର ବିନା ଜଣେ ମାଲିକ ମାଲିକ ନୁହଁ କି ମାଲିକ ବିନା କଳାକାର କଳାକାର ନୁହଁ।
ତାହେଲେ ମାଲିକ ହିଁ ଧମକ ଦେଉଛି ଯେ ରଙ୍ଗ ମାରିବାକୁ ଦେବିନି?
ଆଜ୍ଞା, ଆମ ମାଲିକ ଧମକ ଦେଇନାହାନ୍ତି, ଏଇଟା ଜଣେ ପରିଚାଳକ କହିଛନ୍ତି, ଜଣେ ମ୍ୟାନେଜର, ସେ ଆମ ମାଲିକ ନୁହନ୍ତି।
ମ୍ୟାଡାମ, କିଛି କିନ୍ତୁ କହିବାକୁ ଗଲେ ଯଦି ପରିପୂରକ, ଯଦି ପରିବାର ସଦସ୍ୟ, ତାହେଲେ ଏ ଆଲୋଚନା କ'ଣ ହୋଇନଥିବ? ଯଦି ପରିବାର, ତାହେଲେ ପରିବାର କିଏ ବାସ୍ତବ ନେତୃତ୍ୱ ନିଏ?
ମୁଁ ଭାବୁଛି କଥା ଆଗକୁ ନ ଯାଉ।
ହଁ, ନାଇଁ, କେବେ ନ ଯିବ? ବାପି ପଣ୍ଡା ମଞ୍ଚରେ ଦେଖାଦେବେନି ମ୍ୟାଡାମ, ବାପି ପଣ୍ଡା ଯଦି ମଞ୍ଚରେ ଦେଖାଦେବେନି,
ସମାଧାନର ବାଟ ଆଣିଛନ୍ତି। ମତେ ଲାଗୁଛି ଆଉ ଆଗକୁ ସମସ୍ୟା ହବନି କି ଆମ ଘର କଥା ଆଉ ବାହାରକୁ ଯିବନି।
ଓକେ ମ୍ୟାଡାମ, ବାପି ପଣ୍ଡା ଯଦି ମଞ୍ଚରେ ଦେଖାଦେବେନି, ଯେଉଁ ଦର୍ଶକ ବାପି ପଣ୍ଡାଙ୍କ ପାଇଁ ମଞ୍ଚକୁ ଯାଆନ୍ତି ସେମାନେ କ'ଣ ପାଇଁ ଯିବେ?
ନାଇଁ ଆଜ୍ଞା, ଏକଥା କୌଣସି କଥା ଉଠି ନାହିଁ। ସେ ଜଣେ ପରିଚାଳକ କହିଦେଲେ। ଏ କଥାକୁ କଣ ଆମ ମାଲିକ ମାନେ କହିଛନ୍ତି କି? ସେ କଥାକୁ ଆମେ ଏତେ
ଓକେ, ଜଗଜୀବନ ପଣ୍ଡା ବାହାର ଲୋକ ମ୍ୟାଡାମ? ଜଗଜୀବନ ପଣ୍ଡା ବାହାର ଲୋକ?
ସେ ଜଣେ ପରିଚାଳକ ଆଜ୍ଞା, ବାହାର ଲୋକ ନୁହନ୍ତି, ପରିଚାଳକ।
ହଁ, ପରିଚାଳକ ଏଭଳି କହିପାରେ?
ନାଇଁ, ସେ କଣ ପାଇଁ କହିଛନ୍ତି? ସିଏ ପୁଣି ନିଜେ ଆଜି ସ୍ୱୀକାର କରିଛନ୍ତି ମିଡିଆ ସାମ୍ନାରେ, ମୁଁ ଯାତ୍ରାରେ ନୂଆ, ମାତ୍ର 2 ବର୍ଷ।
ମ୍ୟାଡାମ, ପରିଚାଳକ, ମ୍ୟାଡାମ, ପରିଚାଳକ ହିଁ ଆକ୍ଟର ଆକ୍ଟ୍ରେସକୁ ଟଙ୍କା ଦିଏ କି? ବେତନ ପାରିଶ୍ରମିକ କିଏ ଦିଏ? ପରିଚାଳକ ଦିଏ?
କଣ କହିଲେ?
ବେତନ ପାରିଶ୍ରମିକ କଳାକାରଙ୍କର କିଏ ଦିଏ? ପରିଚାଳକ ଦିଅନ୍ତି?
ଆଜ୍ଞା, ପରିଚାଳକ ଆଣିବେ କୋଉଠୁ? ଘରୁ ଆଣିବେ କି?
ଏକ୍ଜାକ୍ଟଲି, କିନ୍ତୁ ପରିଚାଳକ କାହିଁକି କହିବେ?
ଗୋଟେ କଳାକାର ମାଲିକ ଭିତରେ ଉତ୍ତମ ସମନ୍ୱୟ ରକ୍ଷା କରନ୍ତି ପରିଚାଳକ। ଯେ ଉତ୍ତମ ପରିଚାଳକ ହେଇଥିବ ସେ କେବେ ବି ଏମିତି ଆଲିଗେସନ ଆଣି ନଥାନ୍ତେ।
ହଁ, ଓକେ, ଆପଣଙ୍କୁ ଲାଗୁଛି ଯେ ପରିଚାଳକ ଯଦି ମୁଣ୍ଡ ପୁରେଇବେ, ବାହ୍ୟ ଲୋକ ମୁଣ୍ଡ ପୁରେଇଲା, ତାହେଲେ କଳାକାର ଏବଂ ମାଲିକଙ୍କ ମଧ୍ୟରେ ଗୋଟିଏ ଏଠି ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି କି? ଜଣେ ଅନ୍ୟ ଜଣଙ୍କର ଫାଇଦା ନେଉଛି ମ୍ୟାଡାମ?
ସମସ୍ୟାର ସମାଧାନ ହେବାକୁ ଯାଉଥିଲା ବେଳେ ନିଆଁରେ ଘିଅ ଢାଳିଲା ଭଳିଆ କାମ ପଣ୍ଡା ବାବୁ କରିଛନ୍ତି। ଆଜି ଯେତେବେଳେ ସବୁ ସମସ୍ୟାର ସମାଧାନ ଆଡକୁ ବାଟ ଯାଉଛି, ନିଆଁରେ ଘିଅ ଢାଳିବା ବାଟ ସେ କରୁଛନ୍ତି। ସିଏ ଆଗ ନିଜେ ଗୋଟେ ଭଲ ଉତ୍ତମ ପରିଚାଳକ ହୁଅନ୍ତୁ ନା, କାରଣ ମାଲିକ ମାନେ କଳାକାର ମାନଙ୍କ ଭିତରେ ଉତ୍ତମ ସମନ୍ୱୟ ରକ୍ଷା କରନ୍ତି ଗୋଟେ ପରିଚାଳକ। କାରଣ ମାଲିକ ମାନଙ୍କର ସବୁବେଳେ ସମାନ ନଥାଏ ଯେ ଆମର ସୁବିଧା ଅସୁବିଧା ଆମେ ମାଲିକ ମାନଙ୍କୁ ଜଣେଇବୁ, କଥା ହବୁ, ତ ଆମେ ପରିଚାଳକ ମାଧ୍ୟମରେ ମାଲିକ ମାନଙ୍କୁ ଜଣେଇଥାଉ।
ମ୍ୟାଡାମ, ବାପି ପଣ୍ଡା ବର୍ତ୍ତମାନ ସକ୍ରିୟ, ଆଜି ମଧ୍ୟ ଅଭିନୟ ଅଛି, ଆଜି ମଧ୍ୟ ସେ କେଉଁଠି ଅଛନ୍ତି ଏବେ ପ୍ରସ୍ତୁତ ହେଉଥିବେ ବୋଧହୁଏ। ଆମେ ଯୋଗାଯୋଗ କଲୁ, ସମ୍ଭବ ହୋଇପାରିଲାନି। କିନ୍ତୁ ଯଦି ଆସନ୍ତାକାଲି ଏମିତି ଧମକ ମିଳେ ତାହେଲେ ମାନସିକ ଅବସ୍ଥା କ'ଣ ହେବ? ଇଏ କେବଳ ଗୋଟିଏ କି କଳାକାର ସଂଘ ନରି ପଣ୍ଡାଙ୍କ ପାଇଁ ବାହାରିଲା, କିନ୍ତୁ ଜଗଜୀବନ ପଣ୍ଡା ଆସିଲେ ବାପି ପଣ୍ଡାକୁ ଟାର୍ଗେଟ କଲେ। ଯଦି ବାପି ପଣ୍ଡା କ୍ଷମା ମାଗିବେ ନଚେତ କୌଣସି ରାସ୍ତା ବନ୍ଦ। ଇଏ ବାସ୍ତବରେ ଯାତ୍ରାକୁ ଏତେ ଟାର୍ଗେଟ କାହିଁକି? ଇଏ ଟାର୍ଗେଟ କୌଣସି ଅଭିନେତା ଅଭିନେତ୍ରୀଙ୍କୁ, ମାଲିକଙ୍କୁ କିଏ ଦେଉଛି ବାସ୍ତବରେ?
ଏଇଟା ମୁଁ ଭାବୁଛି ବୋଧେ ଆମ ଯାତ୍ରାର ଗୋଟେ ଖରାପ ସମୟ ପଡିଛି ଆଜ୍ଞା, ଯୋଉଥିପାଇଁ ଘର କଥା ଆସିକି ବାହାରେ ଡିବି ଡିବି ହେଲାଣି। ତ କେହି ଦଉନାହାନ୍ତି। ଏଇଟା ଗୋଟେ ଆମର ଖରାପ ସମୟ, ଆମ ପରିବାରର, ଆମ ଘରର ଗୋଟେ ଖରାପ ସମୟ ଚାଲିଛି, ଆଉ ବହୁତ ଜଲ୍ଦି ଖରାପ ସମୟଟା ସୁଧୁରିଯିବ।
ମ୍ୟାଡାମ, ଏ ସମୟ ବାସ୍ତବରେ କାହା କାହା ନିୟନ୍ତ୍ରଣରେ? ନେତୃତ୍ୱ କିଏ ନେଉଛି ଏହାର?
ନେତୃତ୍ୱ କେହି ନଉନାହାନ୍ତି ଆଜ୍ଞା। ଏଇଟା ଗୋଟେ ମାନେ ଭୁଲ ବୁଝାମଣାରୁ ହେଲା। ଯଦି ବି ଆମ ନରି ନନା କି ନାଣ୍ଡୁ ବାବୁଙ୍କ ଭିତରେ କିଛି ଗୋଟେ ଭୁଲ ବୁଝାମଣା ହେଲା, ତାକୁ ଆପୋଷ ସମାଧାନ କରାଯାଇ ପାରିଥାନ୍ତା ଯେ ଉଭୟ ଉଭୟଙ୍କ ଭିତରେ କଥା ଏତେ ବାଟ ଯାଇ ନଥାନ୍ତା। ଯଦି ଆପୋଷ ସମାଧାନ ହେଇଥାନ୍ତା, ଯଦି ନରି ନନା କହୁଛନ୍ତି ମାଡ଼ ଖାଇଛନ୍ତି, ଆମେ ଭାବିଥାନ୍ତେ ବାପା ହିସାବରେ ଆମକୁ ଗୋଟେ ମାଡ଼ ମାରିଦେଲେ, ଆମେ କଥାଟାକୁ ଆପୋଷ ସମାଧାନ କରିଦବା। ଯଦି ସେ ମାଲିକ ହିସାବରେ ମାଡ଼ ମାରିଛନ୍ତି, ମୋର ଭୁଲ ହେଇଯାଇଛି, ମୁଁ ମାଡ଼ଟା ମାରି ଦେଇଛି, ରାଗରେ ହାତଟା ଉଠେଇ ଦେଇଛି।
ମ୍ୟାଡାମ, ସମାଧାନ ହେଲାନି ବୋଲି ତା ପରଦିନ ସେ ଥାନାକୁ ଯାଇଥିଲେ ନା?
କଣ କହିଲେ? ହଁ, ସେଇଠି ଯଦି ସମାଧାନ ହେଇଯିବାର ଥିଲା, ସେଇଠି ହେଲାନି ବୋଲି କିଛିଟା ଭୁଲ ହେଲା।
ସମାଧାନ ହେଲାନି ଠିକ ସମୟରେ।
ଆଉ ଏବେ ତ ସବୁ ସମସ୍ୟାର ସମାଧାନ ହେଇଗଲା, ଆମର ବ୍ୟାନ ଉଠା ହେଇଗଲା।
ହଁ,
ଆଉ ମୁଁ ଭାବୁଛି କଥା ଆଗକୁ ନ ଯାଇକି ଏଇଠି ସମସ୍ୟାର ସମାଧାନ କରିଦେଲେ ବେଟର ହେବ।
ଓକେ ମ୍ୟାଡାମ, ଲାଷ୍ଟ ରିଆକ୍ସନ ଆପଣଙ୍କର ନେବି। ଇଏ ଆପଣଙ୍କର ଅଭିନୟ ଅଭିଜ୍ଞତା ହିସାବରେ ଇଏ ବାସ୍ତବରେ ଗୋଟିଏ ଯାତ୍ରା ପାର୍ଟିରେ ହିଁ ସୀମିତ ନା ଇଏ ରୋଗ ସବୁଠି ଅଛି?
କଣ କହିଲେ?
ଇଏ ରୋଗ ଗୋଟିଏ ଯାତ୍ରା ପାର୍ଟିରେ ସୀମିତ ନା ସବୁଠି ଅଛି ଏ ରୋଗ?
ଗୋଟିଏ ଯାତ୍ରା ପାର୍ଟିରେ ସୀମିତ, ସବୁ ଯାତ୍ରା ପାର୍ଟି ପରସ୍ପର ସହିତ ସେମିତି ଚାଲିଛି। ବର୍ତ୍ତମାନ କଳାକାରଙ୍କର ମନ ଏକ ହବା ଦରକାର, ମାଲିକ ମାନଙ୍କର ଏକ ହବା ଦରକାର। କଳାକାର ମାଲିକ ମାନଙ୍କର ମନ ଏକ ହେଇଗଲେ ଆମ ଭିତରକୁ କେହି ପଶି ପାରିବେନି। ପୁଣି ଯାତ୍ରା ଯେମିତି ସୁରୁଖୁରୁରେ ଚାଲିଥିଲା ସେମିତି ଚାଲିବ।
ଓକେ, ଟିକେ ଅଟକେଇବି ଆପଣଙ୍କୁ। ଆମ ସହିତ ମନୋଜ ନାୟକ ଅଛନ୍ତି, ପରିଚାଳକ ଯାତ୍ରାର ଏବଂ ଅଭିନେତା ମଧ୍ୟ। ମନୋଜ ବାବୁ, ସ୍ୱାଗତ କରୁଛି ଆଲୋଚନାକୁ। ବାସ୍ତବରେ କିଏ ଏସବୁ ବିଶୃଙ୍ଖଳାର କାରଣ? ଶୁଣିପାରୁଛନ୍ତି ମୋତେ ମନୋଜ ବାବୁ?
ହ୍ୟାଲୋ।
ହଁ ମନୋଜ ବାବୁ, ଶୁଣିପାରୁଛନ୍ତି ମୋତେ?
ଏ ଯୋଉ ଦୀର୍ଘ ଦିନର ଗୋଟିଏ ଚାଲିଛି ଆଲୋଚନା ସମାଲୋଚନା ଚାଲିଛି, ସେଥିରେ ଅବଶ୍ୟ ଆମେ ନିଜର ମତାମତ ଦେଲେ ଏବେ ବହୁତ ପ୍ରକାର ପରିସ୍ଥିତି ସୃଷ୍ଟି ହଉଛି।
ହଁ
ତାର କାରଣ ହଉଛି କିଛି ସୋସିଆଲ ମିଡିଆ ନିଜକୁ ପ୍ରତିଷ୍ଠିତ କରିବାକୁ ହଉ ବା ନିଜର ଟିଆରପି ବଢେଇବା ପାଇଁ ହଉ, କିଛି ମିଛ ସତ ଯୋଡି ଘଟଣାଟାକୁ ଆଉ ଟିକେ ମାନେ ଅଧିକ ରଞ୍ଜିତ କରୁଛନ୍ତି।
ସାର୍, ସମାଧାନ ରାସ୍ତା କୁହନ୍ତୁ ଆପଣ। ସାର୍, ସମାଧାନ ଦରକାର।
ତେଣୁ ମୁଁ ଭାବୁଛି
ସମାଧାନ କ'ଣ କଲେ ହେବ? ଇଏ ଯାତ୍ରାରେ ଯବନିକା କେମିତି ପଡ଼ିବ ବିବାଦରେ? ବାପି ପଣ୍ଡାଙ୍କୁ କାହିଁକି ବ୍ୟାନ୍, ନରି ପଣ୍ଡାଙ୍କୁ ବ୍ୟାନ୍ ହଟିବ? ଯଦି ଯିଏ ସମର୍ଥନ ଆସିଲା ପୁଣି ତାକୁ ଟାର୍ଗେଟ, ପରିଚାଳକ ଆସୁଛନ୍ତି ଟାର୍ଗେଟ କରୁଛନ୍ତି। ବାସ୍ତବରେ କିଏ ନିୟନ୍ତ୍ରଣ କରୁଛି ଏହାକୁ?
ଶୁଣନ୍ତୁ, ପରିଚାଳକ, ମାଲିକ ଏବଂ କଳାକାର ତିନି ଜଣ ପରସ୍ପର ପରିପୂରକ। ଆଜି ବି ମୁଁ ଆପଣମାନଙ୍କୁ କହୁଛି, ଏମିତି କିଛି ଘଟଣା ଘଟିନି ଯାହାର ସମାଧାନ ପାଇଁ ଆପଣମାନେ ବେଶୀ ବ୍ୟସ୍ତ ବା ଅନ୍ୟମାନେ ବ୍ୟସ୍ତ।
ସାର୍, ଆପଣମାନେ ବ୍ୟସ୍ତ ତ?
କିନ୍ତୁ ଏଇଟା ଗୋଟେ ଆଜ୍ଞା
ଆପଣମାନେ ବ୍ୟସ୍ତ ତ ସତରେ?
ନିଶ୍ଚିତ ଭାବରେ ଏହା ସମାଧାନ ଖୁବ କମ ସମୟରେ ହେଇଯିବ।
ହୁଁ ହୁଁ
ମନ ଭିତରେ କିଛି ଅହଂଭାବ ରହିଛି ପରସ୍ପର ପ୍ରତି ଏବଂ ଅନେକ ବ୍ୟକ୍ତିତ୍ୱ ଏଥିରେ ଯୋଉମାନେ କି ଚାହୁଁଛନ୍ତି ଏହାର ପୂର୍ଣ୍ଣଚ୍ଛେଦ ନ ହଉ, କାହିଁକିନା ଏହାକୁ ପରିସ୍ଫୁଟନ କରିବାରେ ସେମାନେ କିଛି ଲାଭ ପାଉଛନ୍ତି।
ହୁଁ ହୁଁ ସାର୍, ଫାଇନାଲ ସାର୍, ଗୋଟିଏ କଥା ହେଉଛି ଆକ୍ଚୁଆଲି ଯେ ଦର୍ଶକ ଟିକେଟ୍ କିଣନ୍ତି ଏବଂ ସେମାନେ ଦେଖନ୍ତି ବି କେଉଁଠିକି ଯିବେ, କାହାର ଯାତ୍ରା ଦେଖିବେ, ସେଥିରେ କିଏ କିଏ ଅଭିନୟ କରୁଛନ୍ତି ଏବଂ ଅଭିନେତା ଅଭିନେତ୍ରୀ ଆସିଲେ, କମେଡ଼ିଆନ୍ ଆସିଲେ, ତାପରେ ସାର୍ ସେମାନଙ୍କୁ ପରିଚାଳନା କରୁଛନ୍ତି ମାଲିକ।
ମୁଁ କହିଲି ଗୋଟିଏ ହଉଛି
ସାର୍, ଗୋଟିଏ ସଂସ୍ଥା କଷ୍ଟ ପଡ଼ି ଗୋଟିଏ ଟିମ୍ ତିଆରି ହୁଏ। ସାର୍, ଇଏ ଭିତରେ ସମସ୍ତେ ସମସ୍ତଙ୍କ ପାଇଁ ପରିପୂରକ ନା ଅଭିନେତା ଅଭିନେତ୍ରୀ ମାଲିକ ନା ଏଠି ସାର୍ ଦର୍ଶକଙ୍କୁ ମଧ୍ୟ ଆପଣ ଅଣଦେଖା କରୁଛନ୍ତି କି?
ଆଜ୍ଞା
ବାସ୍ତବରେ ଗୋଟିଏ ସଂସ୍ଥା ସହିତ ଅଭିନୟ ମନୋରଞ୍ଜନର ଗୋଟେ ଧାରା ଅବ୍ୟାହତି ନ ନେଉ, କାହାର ଦାୟିତ୍ୱ ସାର୍ ଇଏ?
ଆଜ୍ଞା ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶାର ସର୍ବପୁରାତନ ମନୋରଞ୍ଜନ ସଂସ୍ଥା ଇଏ ଯେତେବେଳେ ବର୍ତ୍ତମାନ ଆଗକୁ ବାହାରିଛି ଏବଂ ଲୋକଙ୍କ ଲୋଚନରେ ଆଗୁଆ ହେଇଛି, ସେତେବେଳେ ଅନ୍ୟମାନେ ତାକୁ ଈର୍ଷାନ୍ୱିତ ହେଇଯାଇଛନ୍ତି। ମୁଁ ଭାବୁଛି
ହୁଁ
ଏ ଘଟଣା ସେତେ ବଡ ଘଟଣା ନୁହେଁ ଆଜ୍ଞା, ଆର ସମାଧାନ ଗୋଟିଏ ଚୁଟକିରେ ହେଇଯିବ।
ହଁ
ଆଉ ଆକୁ ଠିକ ଲୋକ ଠିକ ବାଟରେ ପହଞ୍ଚି ନାହାନ୍ତି, ନିଜ ନିଜ ଦମରେ। ଆପଣ ଦେଖନ୍ତୁ, ସଂଘ କହୁଛନ୍ତି, ଆଜି ମାଲିକ ସଂଘ 2-3 ଥର ହେଇକିନି ବି ଆକୁ ଲାଭ ହେଇଛି। କଳାକାର ସଂଘ ଏବେ ବି ସମ୍ପୂର୍ଣ୍ଣ ଭାବରେ ଗୋଟେ ମାନେ ଗ୍ରୁପ ନୁହନ୍ତି। କଳାକାର ସଂଘ ବି ମୁଁ ଆଜି କହୁଛି ଯେ ସମସ୍ତେ ଠିକ ହେଇପାରିବେନି, କାରଣ ଯୋଉ ଫ୍ୟାକ୍ଟ୍ରିରେ ସଂଘ କରାଯାଏ ଶ୍ରମିକ ମାନେ ସେମାନେ ଗୋଟିଏ ମାଲିକ ବିରୁଦ୍ଧରେ କରନ୍ତି, ଏଠି ପରା 10ଟା ମାଲିକ, ତେଣୁ ତାଙ୍କ ବିରୁଦ୍ଧରେ ସବୁ କଳାକାର ମିଶି କରିବେ, ମତ ପରିବର୍ତ୍ତନ ହବ।
ହୁଁ
ତେଣୁ ଏଠି ସଂଘର ଆବଶ୍ୟକତା ନାହିଁ।
ହୁଁ
ମୁଁ ଆପଣଙ୍କୁ କହୁଛି ଏହାର ଆପୋଷ ମୀମାଂସା ଭିତରେ ହବ ଏବଂ ଖୁବ ଶୀଘ୍ର ହେଇଯିବ, ଆପଣ ଅପେକ୍ଷା କରନ୍ତୁ, ଏହାର ଖୁବ ଶୀଘ୍ର ହବ।
ହୁଁ ଓକେ ସାର୍, ସଂକ୍ଷେପରେ ଗୋଟିଏ ଲାଷ୍ଟ ଆକ୍ସନ୍ ଆପଣଙ୍କ ନେବି ଯେ ବାସ୍ତବରେ ବ୍ୟାନ୍ ହଟିଲା, ଇଏ ପରମାନେଣ୍ଟ ନା ଟେମ୍ପୋରାରୀ ସାର୍? କୌଣସି ମନ ଭିତରେ ଦ୍ୱିଧା ଅଛି ଯେ ସାର୍ କୌଣସି ବିପଦ ଆସିବ, ନରି ପଣ୍ଡାଙ୍କୁ ଯଦି ବ୍ୟାନ୍ କରାଯାଏ ତାହେଲେ ଅନ୍ୟ କଳାକାର ଜାଗିବେ, ସେଇଥିପାଇଁ ବ୍ୟାନ୍ ହଟିଲା ନା ଅନ୍ୟ କୌଣସି କାରଣ?
ବ୍ୟାନ୍ ଘଟିଲେ ବୋଲି ମୁଁ ତ ଆଜି ଆପଣଙ୍କଠୁ ଶୁଣିଲି, କଣ ବ୍ୟାନ୍ ହେଇଥିଲା?
ସାର୍, ସ୍ୱଚ୍ଛ ମନରେ କାଢ଼ି ବ୍ୟାନ୍ ହଟିଛି ତ? ଲାଷ୍ଟ ଆକ୍ସନ୍ ନେବି।
ନାଇଁ, ବ୍ୟାନ୍ ହଟିବା କି ନ ହଟିବା, ବ୍ୟାନ୍ କଣ ହେଇଛି ସେ ବାବଦରେ ମୁଁ ଅବଗତ ନୁହେଁ ଆଜ୍ଞା।
ହୁଁ ଆଚ୍ଛା,
କିନ୍ତୁ ସେ ଯେହେତୁ ଜଣେ କଳାକାର, କିଛି ଭୁଲ ସିଏ କରନ୍ତୁ ବା ମାଲିକ କରନ୍ତୁ, ଉଭୟ ପକ୍ଷର ଯାହା ହେଇଛି ତାହା ତ ଆଇନଗତ, ସମସ୍ତେ କହୁଛନ୍ତି ଆଇନକୁ ଆଖିଠାର ମାରୁଛନ୍ତି, କିନ୍ତୁ ଆଇନ ଆଖିର କିଛି ଦରକାର ନାହିଁ।
ହଁ ହୁଁ ହୁଁ
ପରସ୍ପର ଭିତରେ ଜଣେ ଟିକେ ନରମିଲେ ହୁଏତ ମୁଁ ଭାବୁଛି ଏହାର ସମାଧାନ ଖୁବ ଶୀଘ୍ର ହେଇଯିବ।
ନିହାତି ସାର୍, ନରି ପଣ୍ଡା ବି ଏହା ଭାବୁଛନ୍ତି ଯେତେବେଳେ ଥାନାର ଦ୍ୱାରସ୍ଥ ହେଲେ ଏବଂ କହିଲେ ଯେ କୌଣସି ପ୍ରକାର ଏପର୍ଯ୍ୟନ୍ତ ତଦନ୍ତ ପ୍ରକ୍ରିୟା ଆଗକୁ ବଢିବ ତ ବଢିବ କେମିତି? ଯଦି ପରିବାରର କଥା, ତାହେଲେ ଇଏ ସମାଧାନ ରାସ୍ତା ପରିବାର ଭିତରେ ହିଁ ଅଛି, ଖୋଜିବାକୁ ପଡ଼ିବ। ବାସ୍ତବରେ ଏହା ନେତୃତ୍ୱ ଦାୟିତ୍ୱ କାହାର?
କହିଲି ପା, ଜଣେ ଆଜ୍ଞା ନରମି ଯାଆନ୍ତୁ, ଜଣେ ନରମି। ଶୁଣନ୍ତୁ, ଯିଏ ସହିପାରେ ସେ ବଡ, ଯିଏ କହିପାରେ ସେ କେବେ ବଡ ନୁହେଁ। ଯଦି ଜଣେ କଳାକାର ଚାହିଁବ, ଯଦି ମତେ ଜଣେ ମାଲିକ ଯଦି ଇନସଲ୍ଟ କରିଛି, ଠିକ ଅଛି, ମୁଁ ୟାକୁ ସମାଧାନ କରିବାକୁ ଚାହୁଁଛି, ତାହେଲେ ଖୁବ ଶୀଘ୍ର ସମାଧାନ ହେଇଯିବ। ଆଉ ସେ ଯଦି ଜିଦ୍ରେ ଅଟଳ ରହେ ବା ମାଲିକ ଜିଦ୍ରେ ଅଟଳ ରୁହନ୍ତି, ଉଭୟ କେବେ ବି ଏହାର ସମାଧାନ ହବ ନାହିଁ। ଏହା
କିନ୍ତୁ ଆଶା କରୁଛୁ ଆମେ ଖୁବ ଶୀଘ୍ର ସମାଧାନ ହେବ। ଆପଣମାନଙ୍କ ଭଳି ବ୍ୟକ୍ତିତ୍ୱ ଏବଂ ଯେଉଁମାନେ ପରିଚାଳକ ଅଛନ୍ତି ଏବଂ ମାଲିକଙ୍କୁ ମଧ୍ୟ ଇଏ ବାର୍ତ୍ତା ଯେ ଖୁବ ଶୀଘ୍ର ବିବାଦର ସମାଧାନ ଆଡ଼କୁ ଯାଉ, କଳାକାର ସ୍ପଷ୍ଟତାର ସହିତ ସ୍ୱଚ୍ଛ ମନରେ ଆସି ସୁସ୍ଥତାର ମସ୍ତିଷ୍କରେ ଆସି ଅଭିନୟ କରୁ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ମନୋଜ ନାୟକ, ଯାତ୍ରା ପରିଚାଳକ ଏବଂ ଅଭିନେତା, ଆମ ସହିତ ତମସା ମିଶ୍ର, ଯାତ୍ରା ଆକ୍ଟ୍ରେସ୍, ଅଧିକା ଆଲୋଚନା ପାଇଁ ଆମର ସହିତ ରହିଥିଲେ। ବ୍ରେକ୍ ପରେ ମଧ୍ୟ ଏ ସମ୍ପର୍କିତ ଆଲୋଚନା ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା ପାଇଁ ନରି ପଣ୍ଡା ଏବଂ ନରିବାବୁ, ସ୍ୱାଗତ କରୁଛି ଆଲୋଚନାକୁ। ନରିବାବୁ, ବ୍ୟାନ୍ ହଟିଛି, ଆପଣ ଅନ୍ତତଃ ଖୁସି ତ? କିନ୍ତୁ ଗୋଟିଏ ଦ୍ୱନ୍ଦ୍ୱ ଅଛି ଯେ ବାସ୍ତବରେ ଇଏ ବ୍ୟାନ୍ ପରମାନେଣ୍ଟ ହଟୁଛି, କୌଣସି ଦ୍ୱିଧା ନାହିଁ, ସମସ୍ତେ ଚାହୁଁଛନ୍ତି ଯେ ଆପଣ ଫେରନ୍ତୁ ଅଭିନୟକୁ, ଯେ ମଞ୍ଚକୁ ଫେରନ୍ତୁ ନା ବାସ୍ତବରେ କୌଣସି ବିପଦରେ ଭବିଷ୍ୟତରେ ମଧ୍ୟ କୌଣସି ପ୍ରକାର ଦ୍ୱନ୍ଦ୍ୱ ଅଛି ଯେ ବିଶୃଙ୍ଖଳା ହୋଇପାରେ, ପୁଣି ଥରେ କୌଣସି ବିଶୃଙ୍ଖଳା ସୃଷ୍ଟି ହୋଇପାରେ, ପୁଣି ଥରେ ମାଡ଼ ଖାଇପାରନ୍ତି?
ଦେଖନ୍ତୁ ଆଜ୍ଞା, ବ୍ୟାନ୍ ସେମାନଙ୍କ ହାତରେ ଥିଲା। ଯେହେତୁ ମୁଁ ମାଲିକକୁ ଅସମ୍ମାନିତ କରିଥିଲି, ତେଣୁ ମୁଁ ମୋର ଭୁଲ ମାଗିଲି, ସେମାନେ ମୋର ବ୍ୟାନ୍ ହଟେଇ ଦେଇଛନ୍ତି। ମୁଁ ସେଥିପାଇଁ ବହୁତ ଖୁସି। ଆମ ବାପ ପୁଅ ଭିତରେ ଆମର ଯୋଉ ଲଗାମ ଲାଗିଥିଲା, ସେ ଲଗାମ ମତେ ଖୋଲି ଦେଇଛନ୍ତି। କିନ୍ତୁ ତୁଳସୀ ଗଣନାଟ୍ୟ ମାଲିକ ମତେ ମାଡ଼ ମାରିଛନ୍ତି, ସେ ତ ବିଚାରାଧୀନ ଭିତରେ ଚାଲିଛି, ତଦନ୍ତ ପୋଲିସ, ସେ କାର୍ଯ୍ୟକ୍ରମ କେତେ ବାଟ ଯାଉଛି ସେଟା ପାଇଁ ଅପେକ୍ଷା କରିବାକୁ ପଡିବ। ସେଇଟା କେବେ ଅନ୍ତ ଘଟିବ।
ଆପଣ କ୍ଷମା ମାଗିଲେ, ତାପରେ ଆପଣଙ୍କୁ ଅନୁମତି ମିଳିଲା?
ଆଜ୍ଞା,
ଆପଣ କ୍ଷମା ମାଗିଲେ ତାପରେ ଅନୁମତି ମିଳିଲା?
ଅନୁମତି ତ ମତେ ମିଳିଛି। ମୁଁ ତ କୌଣସି ପାର୍ଟିର କଣ୍ଟ୍ରାକ୍ଟ କରିନାହିଁ ନା। ମୁଁ ତ ମତେ କ୍ଷମା ଦେଇଛନ୍ତି, ପୁଣି କୋଉ ପାର୍ଟି ମତେ ନେବେ, କଣ କରିବେ, ସେ କଥା ଆଗକୁ ଭବିଷ୍ୟତ ହିଁ କହିବ।
ଓକେ ସାର୍, ଇଏ ପରିବାର କଥା ପରିବାର ଭିତରେ ରହିବ ନା ଆଗକୁ ମଧ୍ୟ ବାହାରକୁ ବାହାରିବ? ଆମେ ଚାହୁଁଛୁ।
ମୁଁ କହୁଛି ଆମ ପରିବାର କଥା ଆମ ପରିବାର ଭିତରେ ରହୁ।
ସାର୍, ରହିଲା କି?
ଯୋଉ ପ୍ରକାର ଆମକୁ ଲୋକ ଭଲ ପାଉଛନ୍ତି, ଆଉ ଆଗକୁ ଗଲେ ଆମକୁ ଦର୍ଶକ ଖରାପ ଭାବିବେ। ଆମ ଇଣ୍ଡଷ୍ଟ୍ରି।
ଓକେ, ଯୋଉ ନରି ପଣ୍ଡା ଲୋକଙ୍କୁ ମନୋରଞ୍ଜନ କରୁଥିଲେ ସେ ମାଡ଼ ଖାଇଲେ ବୋଲି ସାମ୍ନାକୁ ଆସିଲେ ସାର୍, କିନ୍ତୁ ସାର୍ ସେଇ ଏହାକୁ ଲୋକ କ'ଣ ଗ୍ରହଣ କରିବେ କି? ମଞ୍ଚ ଉପରେ ଠିକ, ମଞ୍ଚ ବାହାରେ କ'ଣ?
ସାର୍
ଶୁଣିପାରୁଛନ୍ତି ନରିବାବୁ ମୋ କଥା?
ସାର୍ କୁହନ୍ତୁ।
ମଞ୍ଚ ଉପରେ ଯାହା ହୁଏ ତାକୁ ଲୋକେ ଗ୍ରହଣ କରନ୍ତି, କିନ୍ତୁ ମଞ୍ଚ ବାହାରେ ଯାହା ହେଲା?
ମଞ୍ଚ ବାହାରେ ଯାହା ହେଲା ଲୋକାୟତ ଭିତରେ ରହିଗଲା ସାର୍। ସେଟା ଦିନେ ପଦାକୁ ନିଶ୍ଚିତ ଆସିବ, ସତ୍ୟ ନିହାତି ଆଗକୁ ପରିପ୍ରକାଶ ହବ।
ଓକେ, ଟିକେ ଅଟକେଇବି ଆପଣଙ୍କୁ। ଆମ ସହିତ ହାପି ବାବୁ ଅଛନ୍ତି। ହାପି ବାବୁ, ସ୍ୱାଗତ କରୁଛି ଆଲୋଚନାକୁ। ଆପଣଙ୍କର ମଧ୍ୟ ଢେର ଦିନର ଅଭିଜ୍ଞତା ଅଛି, କିନ୍ତୁ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ଇଏ ବାସ୍ତବରେ ବିଶୃଙ୍ଖଳା ନା କୌଣସି ପ୍ରକାର ଟ୍ରାକ୍ ବାହାରକୁ ଯାଇଛି, ପୁଣି ଥରେ ଫେରିବ ଆଶା ଅଛି?
ଜୟ ଜଗନ୍ନାଥ, ନମସ୍କାର। ଏଇଟା ଗୋଟେ ପରିବାରର କଥା, ତ ମିସ୍ ଅଣ୍ଡରଷ୍ଟାଣ୍ଡିଂ କଣ ଟିକେ ହେଇଯାଇଛି। ଅପେକ୍ଷା କରନ୍ତୁ, ଖୁବ କମ ଦିନ ଭିତରେ ସମାଧାନ ହେଇଯିବ। ସେମାନେ ଆମ ବାପା, ବଡ ଭାଇ ସାନ ଭାଇ ଭିତରେ ଭୁଲ ଭାଲ ଗୋଟେ ହେଇଛି କି କଣ ଗୋଟେ ହେଇଛି ସେ ବିଷୟରେ ଆମେ କିଛି ଜାଣିନେ। ତା ଭିତରେ ଆମେ ଅପେକ୍ଷା କରିଛେ କୋଉଦିନ ସମାଧାନ ହବ, ପୁଣି ଆମର ଶାନ୍ତି ଶୃଙ୍ଖଳା ସହିତ ଆମେ ଯାତ୍ରା କରିବୁ, ଏଇ ଆଶାରେ ଆମେ ଅଛେ। ଆଉ
ସେ ସମସ୍ତଙ୍କୁ ଗୋଟିଏ ଭୟ ଅଛି, କେବଳ କଳାକାରଙ୍କୁ ଯଦି ଅସୁବିଧା ହେବ, କଳାକାରଙ୍କ ପାଇଁ ବିପଦ ସୃଷ୍ଟି ହେବ, ତାହେଲେ ମଧ୍ୟ ମାଲିକଙ୍କ ପାଇଁ ଗୋଟିଏ ପ୍ରକାରର ଇଏ ଚେତାବନୀ କି, ଏବଂ କଳାକାର ମଧ୍ୟ ତାହା ଚିନ୍ତା କରିବାର ଦରକାର। କିନ୍ତୁ ସମନ୍ୱୟ ଅଭାବ ହେଲା ତ ସେଇଥିପାଇଁ ସାର୍ ବିଶୃଙ୍ଖଳା ତିଆରି ହେଲା।
ନିଶ୍ଚିତ ଏସବୁ ଜିନିଷ ସମାଧାନ ହେଇଯିବ, ଏତେ ପ୍ୟାନିକ ହେବାର କିଛି ଆବଶ୍ୟକ ନାହିଁ। ବର୍ତ୍ତମାନ ତ ଟିକେ ଯୋଉ ଗରମଟା ଅଛି ବୋଲି ସମସ୍ତେ ଟିକେ ଅଛନ୍ତି, ଆସ୍ତେ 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 ଥମିଯିବ। ଏଥିରେ ଅନ୍ୟ ଯାତ୍ରାର ବୁଦ୍ଧିଜୀବୀ ମାନେ ଏଣ୍ଟ୍ରି କଲେଣି, ଯେଉଁମାନେ କିଛି
ସାର୍, କିଛି ଦିନ ବିବାଦ ହେବା, ପୁଣି ବ୍ୟାନ୍ କରିବା, ପୁଣି ବ୍ୟାନ୍ ଫେରାଇବା, ଆଲୋଚନା କରିବା, ସର୍ବସାଧାରଣ କ୍ଷମା ମାଗିବା, ଇଏ ପରମ୍ପରା ଅନ୍ତତଃ ଯାତ୍ରା ନ ହଉ।
ଘରେ ବାପ ରାଗିଲେ ପୁଅକୁ କହୁଛି
ସାର୍, ଘର କଥା ନା ଆପଣ କହିଲେ ଘରେ ସାର୍ ସମସ୍ତଙ୍କ ପ୍ରତିକ୍ରିୟା ଗୋଟିଏ, ଘର ଭିତରେ ରହିବା, ଇଏ ତ ବାହାରକୁ ଆସିଗଲା।
ସେଇଟା ମିସ୍ ଅଣ୍ଡରଷ୍ଟାଣ୍ଡିଂ ହେଇଛି। ସମୟଟା ଖରାପ, ମଣିଷ କିଏ ଖରାପ ନୁହନ୍ତି, ସମୟଟା ଖରାପ। ଖରାପ ସମୟଟା ଚାଲିଗଲେ ଭଲ ସମୟ ଆସିଲେ ସବୁ ଭଲ ହେଇଯିବ। ଆଉ
ସବୁ ମାଲିକ, ସବୁ ପରିଚାଳକ, ସମସ୍ତ କଳାକାର ଏହାକୁ ଅନୁଭବ କଲେଣି, ଅନ୍ତତଃ ଏଥିରୁ କିଛି ଶିଖିବେ ତ ସାର୍ ଲାଷ୍ଟ ଆକ୍ସନ?
ନିଶ୍ଚିତ, ନିଶ୍ଚିତ। ଏଇଟା ଗୋଟେ ଆମେ ଗୋଟେ ଜିନିଷ ଜାଣିଛେ, ପଇସା ନେଇଛନ୍ତି, ପଇସା ଫେରେଇଲେ, ବାଡେଇଛନ୍ତି କି ଆମେ ଦେଖିଛେ କି? ଦେଖିନାହିଁ। କିନ୍ତୁ ଯୋଉ ସିସିଟିଭି କଥା ଉଠଉଛନ୍ତି କଳାକାର ମାନେ, ଇଏ ହଉଛି, ସେଟା ଏପର୍ଯ୍ୟନ୍ତ ଆସିନି। ତ ଏତେ ବାଟକୁ ଯିବା କିଛି ଆବଶ୍ୟକ ନାହିଁ। ଖୁବ କମ ଦିନ ଭିତରେ ଏହାର ସମାଧାନ ହେଇଯିବ। ସମସ୍ତେ ଆମେ ଠିକ ସେ ପୁଣି ଯେମିତି ଯାତ୍ରା ଶାନ୍ତି ଶୃଙ୍ଖଳା ସହିତ କରିବା, ସେୟା ହିଁ ହବ। ଏଇଟା ଛୋଟ କଥାଟାକୁ ବଡ ହେଇଯାଉଛି। ସମୟ ଖରାପ, କୌଣସି ମଣିଷ
ଅନ୍ତତଃ ସମୟ ଅନୁସାରେ ସବୁ କିଛି ବଦଳୁ, ସମୟ ଅନୁସାରେ ପରିସ୍ଥିତି ବଦଳୁ, ସମୟ ଅନୁସାରେ ସବୁ କିଛି ସ୍ୱାଭାବିକ ହେଉ, ସମୟ ଅନୁସାରେ ମାଲିକ ଏବଂ କଳାକାରଙ୍କ ମଧ୍ୟରେ ସମନ୍ୱୟ ରହୁ, ସମୟ ଅନୁସାରେ ସବୁ କିଛି ଠିକ୍ଠାକ୍ ଚାଲୁ, ଯାତ୍ରା ଦୁନିଆ ଯେପରି ଚାଲେ। ନଚେତ୍ ଅନେକ କିଛି ବିପଦର ସମ୍ମୁଖୀନ ହୋଇପାରନ୍ତି କି ଯାତ୍ରା ଏବଂ ଯାତ୍ରାର କଳାକାର ପ୍ରଭାବିତ ହେବେ, ଯାତ୍ରା ମାଲିକ ପ୍ରଭାବିତ ହେବେ କି ନା କୌଣସି ପ୍ରକାର ଲୋକମାନେ କ'ଣ ଚାହାନ୍ତି, ତାଙ୍କର ରୁଚିକୁ ଆଖି ଆଗରେ ରଖି ଯଦି ଯାତ୍ରା ପରିବେଷଣ ହୋଇଥାଏ ତାହେଲେ ଇଏ ବ୍ୟତିକ୍ରମ କାହିଁକି? ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ ଆଲୋଚନାରେ। ଆମ ସହିତ ହାପି ବାବୁ ଅଭିନେତା ରହିଥିଲେ ଏବଂ ନରି ପଣ୍ଡା ଆମ ସହିତ ରହିଥିଲେ, ଅଭିନେତା, ଆଲୋଚନା କରୁଥିଲେ।